ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ। ଉପସ୍ଥିତ ଥିଲେ ସବୁ ବିଭାଗର ସଚିବ। ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା। ଆସନ୍ତା ବଜେଟ୍ରେ କଣ ନୂଆ ପଦକ୍ଷେପ ନିଆଯିବ ଆଲୋଚନା ହୋଇଥିବା ନେଇ ସୂଚନା ଦେଲେ ମୁଖ୍ୟ ସଚିବ। ଭୁବନେଶ୍ୱରରେ 22 ଲକ୍ଷ ଠକେଇ କରି ବନ୍ଧା ହେଲେ ନକଲି ଡାକ୍ତର। ମ୍ୟାଟ୍ରିମୋନିରେ ଫେକ୍ ଡାକ୍ତର ପ୍ରୋଫାଇଲ କରି ଯୁବତୀଙ୍କୁ ଠକିଥିବା ଅଭିଯୋଗ ସହ ସାନ ଭାଇ ସହ ବିବାହ କରାଇବାର ପ୍ରଲୋଭନ ଦେଖାଇ ଠକେଇର ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କଟକରେ ଗହଣା ବ୍ୟବସାୟୀଙ୍କର 40 ଲକ୍ଷ ନଗଦ କ୍ୟାଶ ଜବତ ଘଟଣାର ଚେର ଖୋଜୁଛି ଆୟକର ବିଭାଗ। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଇନକମ୍ ଟ୍ୟାକ୍ସ ପକ୍ଷରୁ ଜେରା। କୋଲକାତାରୁ ସୁନା ଆଣିବା ପଛରେ କେମିତି ଫାଙ୍କୁଥିଲେ ଆୟକର, ଚାଲିଛି ଖୋଳତାଡ଼। ପୁଣି ଶ୍ରୀମନ୍ଦିର ଭିତରକୁ ପଶିଲା ମୋବାଇଲ। ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି କଥା ହେଉଥିବାର ଭିଡିଓ ଭାଇରାଲ। ସିଂହଦ୍ୱାର ସମ୍ମୁଖରୁ ଅନ୍ୟ କେହି ମୋବାଇଲରେ ଉଠାଇଛନ୍ତି ଭିଡିଓ। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ନିକଟସ୍ଥ କଳ୍ପତରୁ ଆଶ୍ରମ ପଛପଟୁ ମିଳିଲା ମହିଳାଙ୍କ ମୃତଦେହ। ବିଲ ମଝିରୁ ମହିଳାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କଲା ପୋଲିସ। ଫେରିଗଲେ ହାତୀ, ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଆଠଗଡ଼ ସୁନାସନ ଜଙ୍ଗଲରୁ ଫେରିଗଲେ ହାତୀ। କିଛିଦିନ ହେଲା ବାଙ୍କି ଡମପଡ଼ା ବ୍ଲକର ବିଭିନ୍ନ ଚାଷ ଜମିରେ ପଶି ଉପଦ୍ରବ କରୁଥିଲେ 21 ଟିକିଆ ହାତୀପଲ। ସେପଟେ ଅନୁଗୁଳ ବନ୍ତଳା ରେଞ୍ଜ ବାଳୁଆକଟା ଗାଁରୁ ଅସୁସ୍ଥ ମାଇ ହାତୀ ଠାବ। ଆଜି ଦେଶ ପାଳୁଛି 78ତମ ସ୍ଥଳସେନା ଦିବସ। ଜୟପୁରରେ ଭବ୍ୟ ପରେଡ୍ ଉତ୍ସବ। ପ୍ରଦର୍ଶିତ ହେଲା ଭାରତୀୟ ସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ବିଶ୍ୱ ଦେଖିଲା ସେନାର ଶୌର୍ଯ୍ୟ ପରାକ୍ରମ। ବୀର ଯବାନଙ୍କ ବୀରତ୍ୱ, ସେବା, ତ୍ୟାଗକୁ ସମ୍ମାନ। ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ମୁମ୍ବାଇ ମହାନଗର ନିଗମ ପାଇଁ ମତଦାନ। ମହାରାଷ୍ଟ୍ର ପୁନେ ଏବଂ ଥାନେ ସମେତ 29ଟି ପୌର ସଂସ୍ଥା ପାଇଁ ବି ଆଜି ଚାଲିଛି ଭୋଟ ଗ୍ରହଣ। କାହା ହାତକୁ ଯାଉଛି ଦେଶର ସବୁଠୁ ବଡ଼ ଏବଂ ଧନୀ ବୃହନ ମୁମ୍ବାଇ କର୍ପୋରେସନ, ତାପରେ ରହିଛି ସମସ୍ତଙ୍କ ନଜର।